ଏଠି ଯୋଉ ରହୁଛନ୍ତି, ଯୋଉ ନିଜାମୁଦ୍ଦିନ ରହୁଛନ୍ତି ଏଠି,
ମଉସା, ଏପଟେ ଅନାନ୍ତୁ।
ସେ ତା ପଛରେ ଆସିଛନ୍ତି।
ତା ପଛରେ ଆସିଛନ୍ତି।
ହଁ, ମୋ ପଛରେ।
ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଜାଣିଛନ୍ତି?
ଆଉ ସେଇଟା ସେ ପାକିସ୍ତାନ ଝିଅ ତ ଠିକ୍, କିନ୍ତୁ ସେ ବାହା ହେଇଛନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ହଁ।
କମ୍ପ୍ୟୁଟରରେ ଦେଖା ସାକ୍ଷାତ ପରେ ଇଣ୍ଟରନେଟରେ ଭଲ ପାଇକି ବାହା ହେଇକି ଆଣିଥିଲେ?
ଆଜ୍ଞା।
ଶୁଣା ହଉନି, ଜୋରେ କହ।
ସେ କଣ ପାକିସ୍ତାନୀ ଝିଅକୁ ବାହା ହେଇଛନ୍ତି ବୋଲି କହୁଛନ୍ତି ନିଜାମୁଦ୍ଦିନ।
ହଁ।
କମ୍ପ୍ୟୁଟର ଦେଖିକି ବାହା ହେଇଛନ୍ତି କଣ? କଣ ଠିକ? ଆପଣ ଜାଣିଛନ୍ତି ସେ ପାକିସ୍ତାନ ଝିଅକୁ ବାହା ହେଇଛନ୍ତି?
ବାହା ହେଇଛନ୍ତି କି ନାହିଁ, ସେ ଝିଅ ପାକିସ୍ତାନର।
ହଁ, ପୁଅ ଝିଅ କିଛି ନାହାନ୍ତି? ପୁଅ ଝିଅ ନାହାନ୍ତି?
ଆଜ୍ଞା।
ପୁଅ ଝିଅ ନାହାନ୍ତି? ପିଲା?
ନାଇଁ, କିଛି ନାହିଁ, ପୁଅ ଝିଅ କିଛି।
ତାଙ୍କ ବାପା କଣ କରୁଥିଲେ?
ମଉସା, ସେ ପାକିସ୍ତାନ ଝିଅ କଣ କରନ୍ତି?
ସେ କିଛି କରୁନି ବୋଧେ।
ଖାଲି ଏଠି ରହୁଛି?
ତା ଜ୍ୱାଇଁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଅଛି ବୋଧେ।
ଜ୍ୱାଇଁ ନା ତା ସ୍ୱାମୀ?
ହଁ, ତା ଭାଇ, ବଡ଼ ଭାଇ ଲେକ୍ଚର, ତାଙ୍କ ଭାଉଜ ଲେକ୍ଚର, ତାଙ୍କ ବାପା ବି ଥିଲେ ଲେକ୍ଚର।
ସେଇଠି ଆପଣଙ୍କ ସହିତ ମିଳାମିଶା କରନ୍ତି? କେମିତି ମିଳାପି ଲୋକ ନା ଆପଣଙ୍କ ସହିତ ମିଳାମିଶା କରନ୍ତିନି?
ପିଲା ଛୁଆ ବି ନାହାନ୍ତି।
ନା, ମିଳାମିଶା କରନ୍ତି କି ନାହିଁ ସ୍ଥାନୀୟ
ଏ ସାହି ପଡ଼ିଶା ସାଙ୍ଗରେ ମିଶନ୍ତି ସେମାନେ? ତାଙ୍କ ପରିବାର ଭଲ କଥାବାର୍ତ୍ତା ହୁଅନ୍ତି?
ହଁ, ଭଲ।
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 ସମସ୍ତେ ଭଲ।
ଶିକ୍ଷିତ ପରିବାର।
ଶିକ୍ଷିତ ପରିବାର।
ମଉସା, ନିଜାମୁଦ୍ଦିନ କଣ କରନ୍ତି?
ନିଜାମୁଦ୍ଦିନ କଣ କରନ୍ତି?
ସେ ଆପଣ କଣ୍ଟ୍ରାକ୍ଟର କରୁଛନ୍ତି।
କଣ୍ଟ୍ରାକ୍ଟିଂ ବ୍ୟବସାୟୀ?
ହଁ।
ନା କଣ କଣ୍ଟ୍ରାକ୍ଟିଂ? ଘର କଣ୍ଟ୍ରାକ୍ଟିଂ ନା କଣ?
ଘର କଣ୍ଟ୍ରାକ୍ଟର ନା କଣ ରାସ୍ତା?
ରୋଡ ଫୋଡ ଏସବୁ କଣ୍ଟ୍ରାକ୍ଟର।
ସେ ଯୋଉ ପାକିସ୍ତାନ ଝିଅକୁ ଆପଣ ଦେଖିଛନ୍ତି?
ହଁ।
କେମିତିଆ ଲୋକ କୋଉଭଳିଆ? ଆପଣ ଘରକୁ ଆସନ୍ତି?
ସେ ତାଙ୍କ ସାଥିରେ ଆମର କେବେ କଥାବାର୍ତ୍ତା ହୁଏନି।
କେମିତିଆ ଲୋକ?
ହଁ, ଲୋକ ଭଲ। ସେ ସିଧା ଯାଆନ୍ତି, ସିଧା ଆସନ୍ତି, ଆଉ କଥାବାର୍ତ୍ତା କାହା ସହିତ ନାହିଁ।
ଠିକ ଅଛି ମଉସା।
ଭାଇ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି? ନାଁଟା କହୁନ।
ମୋ ନାଁ ହେଉଛି ଇରଫାନ ଖାଁ।
କେତେ ବର୍ଷ ହେଲା?
ଇରଫାନ ଖାଁ।
କଣ କରନ୍ତି ଆପଣ?
ମୋର ଗ୍ୟାରେଜ ଅଛି, ଟୁ ହ୍ୱିଲର ଗ୍ୟାରେଜ ଅଛି। ମୁଁ ଏଠି ରହିଲିଣି, ମୁଁ 54 ବର୍ଷ ହେଲା ରହିଲିଣି। ଆଉ ମୋର ତ ଜନ୍ମ ଏଇଠି ଆଜ୍ଞା, ଆଉ କ'ଣ।
ତ ଏଇ ଯୋଉ ନିଜାମୁଦ୍ଦିନ ବାବୁ ରହିଛନ୍ତି, ସେ ପାକିସ୍ତାନରେ ଝିଅକୁ ବିବାହ କରିଛନ୍ତି କି?
ଆମେ ଶୁଣୁଛୁ କି ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଆଜ୍ଞା।
ସେ କୋଉ ଭଳିଆ ଲୋକ ଭାଇ?
ଏ ଭଲ ଲୋକ ତ।
ଭଲ। ଏବେ କହିଛନ୍ତି ଭାରତ ଛାଡ଼ ବୋଲି ତାଙ୍କୁ କୁହାଯାଇଛି, ଓଡ଼ିଶା ଛାଡ଼ିବେ। କଣ କହୁଛନ୍ତି?
ସେଟା ମୁଁ ଆଜ୍ଞା କ'ଣ କହିବି ଆଉ? ସେ ତ ଭଲ ଲୋକ କି ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଆମେ କିଛି ତାଙ୍କର କିଛି ଗୋଟେ ଅସୁବିଧା ଦେଖିନୁ ଆଜ୍ଞା। କିଛି ତାଙ୍କ ସ୍ୱାମୀର କିଛି ଅସୁବିଧା ନାହିଁ, ତାଙ୍କର କିଛି ଅସୁବିଧା ନାହିଁ, କିଛି ନାହିଁ। ଆଜି ସେ କୁଆଡ଼େ ଯିବା ଆସିବା ବି ବେଶୀ କରନ୍ତିନି। ସ୍ୱାମୀ ସାଙ୍ଗରେ ବି କେବେ ଦିନେ ଯିବା ଆସିବା ବି ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜ୍ଞା।
କାଶ୍ମୀରରେ ଯୋଉ ହମଲା ହେଲା, ଓଡ଼ିଶା ଓଡ଼ିଆ ଲୋକ ମଲେ, ନିରୀହ ଲୋକ ମଲେ, ଯୋଉ ଆତଙ୍କବାଦୀ ଆଟାକ୍ ହେଲା, ତାପରେ ଏମାନଙ୍କୁ କୁହାହେଇଛି ଯୋଉ ପାକିସ୍ତାନ ଲୋକ ଛାଡ଼ିବା ପାଇଁ ଓଡ଼ିଶା, ଇଏ ବି ଭୁବନେଶ୍ୱର ରହୁଛନ୍ତି, ଛାଡ଼ୁଛନ୍ତି। କଣ କହିବେ ସରକାର ନିଷ୍ପତ୍ତି?
ସେ ସରକାର ଆଜ୍ଞା ଯାହା ନିଷ୍ପତ୍ତି ନେଇଥିବେ ସେ କରିବେ, ଆମେ କ'ଣ।
ଇରଫାନ ଭାଇ, ଗୋଟେ ସରକାର ନିଷ୍ପତ୍ତି ନେଲେ ଯେତେ ପାକିସ୍ତାନ ଅଛନ୍ତି, ଯାହାର ଭିସା ନାହିଁ, ସିଏ ଓଡ଼ିଶା ଛାଡ଼ନ୍ତୁ, ଭାରତ ଛାଡ଼ି ଦିଅନ୍ତୁ।
ହଁ, ସେ ଛାଡ଼ିବେ ଆଜ୍ଞା, ମୁଁ ଆଉ କ'ଣ କହିବି?
ଛାଡ଼ିଦେବା ଉଚିତ।
ରୁଚି ନିଶ୍ଚିତ ଆଉ।
ଆଉ କଣ ଅଟକିବେ କଣ?
ଆମେ କ'ଣ ଅଟକିବୁ ଆଜ୍ଞା?
ଦିଏ ବୁମ୍ ନେଇ କୁଆଡ଼େ?
ଆମେ ଆଜି ପର୍ଯ୍ୟନ୍ତ ଆଜ୍ଞା 10 ବର୍ଷ ଭିତରେ କେବେ ଦେଖିନୁ ତାଙ୍କର କିଛି ଅସୁବିଧା।
ଲୋକ କୋଉଭଳିଆ?
ଭଲ ଲୋକ ତ ଆଉ।
ପାକିସ୍ତାନ ଭଉଣୀ ଯୋଉ
ହଁ, ସେ ବି ଆମ ସାଙ୍ଗରେ ତ ସେ ତ କଥାବାର୍ତ୍ତା କରନ୍ତି, କିଛି କରନ୍ତି।
ଆପଣ ହିସାବରେ କଣ ହେବେ ସେ?
ନାଇଁ, କିଛି ନାହିଁ, ଆମେ ନାଇଁ, ଆମେ ସେ ଆମର କିଛି ହେବେନି।
ଡାକନ୍ତି ଭାଉଜ?
ଆମେ ତ ଏଇଠି ରହିଛୁ ଆଜ୍ଞା, ଏଇ ଘର ଆମର, ତାଙ୍କ ଘର ସେପଟେ, ପଡ଼ୋଶୀ ଭଳି ଆଉ ସବୁ ମିଶିକି ଏଠି ଅଛୁ ଆଉ।
କଥା ହୁଅନ୍ତୁ।
ନାଇଁ, ସେ ତାଙ୍କ ସ୍ୱାମୀ ଆଜ୍ଞା କେବେ କଥାବାର୍ତ୍ତା
ପର୍ବପର୍ବାଣୀ ଯୋଉ
ହଁ, ପର୍ବପର୍ବାଣୀ ଆମର ଯେଉଁ ନିମାଜ ଫିମାଜ ହୁଏ ଶୁକ୍ରବାର ଦିନ, ସେ ମସଜିଦରେ 4 ନମ୍ବର ମସଜିଦ ଫସଜିଦ ଯାଆନ୍ତି, ସେଠି ଦେଖା ହୁଏ, ହାତ ମେଳାମେଳି ହୁଏ, ଏଇସବୁ ହୁଏ ସବୁ।
ଜାଣିଛନ୍ତି ପାକିସ୍ତାନ ବୋଲି ଜାଣିଥିବେ ତ?
ନାଇଁ, ସେ ତ ଆମେ ତ ଜାଣିଛୁ ସେ ପାକିସ୍ତାନ ବୋହୂ ବୋଲି ଆଜ୍ଞା, ଆଉ ଝିଅ ବୋଲି, ଆଉ କ'ଣ।
ପାକିସ୍ତାନ ଝିଅ, ଓଡ଼ିଶା ବୋହୂ।
ଓଡ଼ିଶା ବୋହୂ ଆଜ୍ଞା, ଆଉ କ'ଣ, ଏଇଆ ତ କଥା ଆଉ।
ପାଖାପାଖି କିଏ ଅଛନ୍ତି ପାକିସ୍ତାନ?
ନାଇଁ, ଆଉ କୋଉ ଆମେ ସେଇ ତ ସେଇଟା ଗୋଟେ ଆମେ ଦେଖି ଜଣେ ଆଉ ଆପଣ କେମିତି କହୁଛନ୍ତି ଆଉ କେଉଁଠି ଅଛି? ନାଇଁ, ଆମେ ଆଜ୍ଞା କିଛି ଜାଣିନୁ ବାସ୍ ସେଇଆ।